ଖୋଲିବା ଦରକାର। ଆମେ ଦାବି କରୁଛୁ, ଆମେ ବି ପାଇକ ସେବାୟତ ଜଟଣୀ ଖୋର୍ଦ୍ଧା ଅଞ୍ଚଳ ଜଗନ୍ନାଥଙ୍କ ଟେମ୍ପୁଲ ଚଳିବା ପାଇଁ କାଳିଆ ମୁଗୁନ ଖଣି, ପଥର ଖଣି, ମୋରମ ଖଣି, ଜଙ୍ଗଲ ଆମେ ପଇସା ଆଦାୟ କରି ଦେଉଛୁ ଜଗନ୍ନାଥଙ୍କର ନୀତି ଚାଲିବା ପାଇଁ, ରଥ ଚାଲିବା ପାଇଁ। ମୁକୁନ୍ଦ ଦେବ ଯେତେବେଳେ ଜିତିଲେ ଦକ୍ଷିଣ ଭାରତ, 12ଟା ହାତୀ 20ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ମାଣକ ଲୋଡ଼ କରି ଆଣିଥିଲେ, ରତ୍ନ ଭଣ୍ଡାର ଥୋଇଥିଲେ। ଗୋଟାଏ ସେଟ୍ ପ୍ରତିବର୍ଷ ସୁନାବେଶକୁ ବାହାରୁଛି। କାହିଁକି 12ଟା ସେଟ୍ ତିଆରି ହେଇ ତା ଭିତରେ ଅଛି। ହୀରା ଥାଳିରେ ଭୋଗ ଦିଆଯାଉଥିଲା ଜଗନ୍ନାଥଙ୍କୁ, ସୁନା ଥାଳିରେ ଦିଆଯାଉଥିଲା, ରୂପା ଥାଳିରେ ଦିଆଯାଉଥିଲା, ଏଇଟା ତମ୍ବା ଥାଳିରେ ଦିଆଯାଉଛି। କାହିଁକି ଆମେ ଜଗନ୍ନାଥଙ୍କୁ ତୁମେ କାଙ୍ଗାଳ କରୁଛ? ତମ କଲେକ୍ଟର କହିଲେ କୁଆଡ଼େ ହଜିଲା ରତ୍ନ ଭଣ୍ଡାର ଚାବି, ତା ପରଦିନ କହିଲେ ମୋ ତକିଆ ତଳୁ ବାହାରିଲା। କାହିଁ ଏ ଡ୍ରାମା କରୁଛ ତମେ? ହାଇକୋର୍ଟର ଜଣେ justice, chief secretary, DG police, ସେବାୟତମାନଙ୍କ ଭିତରୁ SP Puri, SP Cuttack, ଜଗନ୍ନାଥଙ୍କ ସେବାୟତଙ୍କର ସେକ୍ରେଟାରୀମାନଙ୍କୁ ନେଇ ଖୋଲିଦିଅ। ପଶୁପତିନାଥ ଖୋଲା ହେଇଛି, କେତେ ସମ୍ପତ୍ତି। କେଦାରନାଥ ବଦ୍ରିନାଥ ଖୋଲା ହେଇଛି, ଆମର ତିରୁପତି ଖୋଲା ହେଇଛି। ଆମ ଖୋଲିଦେଲେ ଭାସିଯିବ? ଖୋଲିଦିଅ, ବିଶ୍ୱବାସୀକି, ଓଡ଼ିଶାବାସୀ, ଭାରତବାସୀ ଜଣେଇ ଦିଅ ଆମର ଏତିକି ସମ୍ପତ୍ତି ରତ୍ନ ଭଣ୍ଡାରରେ ଜଗନ୍ନାଥଙ୍କର ଅଛି।